ମହାଭାଗେ ବିଦ୍ୟେ କମଳଲୋଚନୀ ବିଶ୍ୱରୂପୀ ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ। ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୋର ପ୍ରଣାମ। ଯାହା ହଉ, ଆଜି ମାତୃ ସମ୍ମିଳନୀରେ କିଛି କହିବା ସୁଯୋଗ ଦେଇଥିବାରୁ ବାସ୍ତବରେ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ବାଢ଼ି ଦେଉଛି। ମା କହୁଥିଲେ, ମା ଶବ୍ଦର ବ୍ୟୁତ୍ପତ୍ତି କରୁଥିଲେ, କିନ୍ତୁ ମୁଁ ଭାବୁଛି ଆପଣ ଯେମିତି ରାମ ରାମ କହୁଥିଲେ, ମରା ମରା କହିକି ରାମ ଶବ୍ଦ ନିଷ୍ପନ୍ନ ହଉଥିଲା, ଆପଣ ମା ମା 50 ଥର କୁହନ୍ତୁ, ଗୋଟେ ଧ୍ୱନି ଆସିବ, ଫୋନିଟିକ୍ସ ଆପଣ ଆସିବ। ସେ ଧ୍ୱନି କଣ ଆସିବ ନା ମା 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 କଣ ଆସୁଛି? ଆ ଆସୁଛି। ସେ ସବୁବେଳେ ସନ୍ତାନ ବତ୍ସଳା, ସେ ସବୁବେଳେ ସନ୍ତାନ ବତ୍ସଳା। ସନ୍ତାନକୁ ସବୁବେଳେ ତାର ଗୁଣକୁ, ତାର ପାଖକୁ, ତାର ଆଦରକୁ, ତାର ସ୍ନେହକୁ, ତାର ପ୍ରୀତିକୁ ନେଇ ଦେବା, ସାଉଁଟି ନେବାକୁ ସବୁବେଳେ ଆ ଧ୍ୱନିରେ ଡାକୁଛି। ତେଣୁ ବାସ୍ତବରେ ଗୋଟେ ପୁଅ ଖରାପ ହେଇପାରେ, ଗୋଟେ ଝିଅ ଖରାପ ହେଇଯାଇପାରେ, କିନ୍ତୁ କୌଣସି ମା ଏ ପୃଥିବୀରେ ଖରାପ ହେବାର ଅଦ୍ୟାବଧି ନଜର ନାହିଁ। ସେଇଥିପାଇଁ ଆଦି ଶଙ୍କରାଚାର୍ଯ୍ୟ ଲେଖିଲେ ଗୋଟେ ଶ୍ଲୋକ, ହେଲେ ପୃଥିବୀ ଦୁର୍ଗାସ୍ତବରେ ଲେଖୁଛନ୍ତି, ପୃଥିବ୍ୟାಂ ପୁତ୍ରସ୍ତେ ଜନନୀ ବହବଃ ସନ୍ତି ସରଳା ପରଂ ତେଷାଂ ମଧ୍ୟେ ବିରଳତମୋହଂ ତବ ସୁତ ମଦୀୟ ତ୍ୟାଗಂ ସମୁଚିତମିଦଂ ନୋତମସ୍ମି ମେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା, ଇଏ କୁମାତା କୋଉଠି ହେଇନି, କୁପୁତ୍ର ହେଇପାରେ, କିନ୍ତୁ କୁମାତା କୋଉଠି ହେବାର ସମ୍ଭାବନା ନାହିଁ। ତେଣୁ ମା ଜାଗିଲେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ସଂସ୍କାର ଢାଳି ହେଇ ପଡ଼ିବ। ଯାହାର ମା ଯେମିତି, ତା ପିଲା ମଧ୍ୟ ସେମିତି ହେଇଯିବାର ନଜର ଆସୁଛି। ପିଲାକୁ ଦେଖିଦେଲେ ତା ବାପା ମାଙ୍କର କଥାକୁ, ତା ବାପା ମାଙ୍କର କର୍ତ୍ତବ୍ୟକୁ ଆମେ ସୂଚନା ଦେଇପାରୁଛୁ। କାରଣ ଅନେକ ମା ମାନେ ଦେଖିଥିବେ, ଛୋଟ ଛୋଟ ଆଦରର କୁନା ମୁନାକୁ କଣ କରନ୍ତି, ଯେତେବେଳେ ସ୍କୁଲକୁ ସବୁ ଆସନ୍ତି, ଇଂଲିଶ ମିଡିୟମରେ କଣ କରନ୍ତି, ବାପା ଟାଏ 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 ଟାଏ। ପୁଅ କଣ କହ, ପୁଅ କଣ କହେ? ଟାଏ ଟାଏ କହୁଛି ନା ନାଇଁ? ଟାଏ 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 ଟାଏ। ଛୋଟ ପିଲା, 2 ବର୍ଷର ପିଲା, 3 ବର୍ଷର ପିଲା, ସେ ମଧ୍ୟ ହାତ ହଲେଇକିରି କଣ କହୁଛି? ଟାଏ ଟାଏ। ସେ ଛୋଟ ଶିଶୁ ଜାଣିପାରୁନି ମା ମତେ କାହିଁକି ଟାଏ ଟାଏ କହୁଛି। କହିଲା, ମା, ମୋର ସିନା ଗୋଟେ କଥା କହିପାରୁନି, ମୁଁ ଯେତେବେଳେ ବଡ ହେଇଯିବି ନା, ତୁ ଆଜି ଟାଏ ଟାଏ ଶିଖଉଛୁ, ତୋ ଗାଲରେ ବସିବ ଠାଏ ଠାଏ, ତୋ ଗାଲରେ ବସିବ ଠାଏ ଠାଏ। ତେଣୁକରି ଯୋଉ ସଂସ୍କାର ଆମେ ଦବା ନା, ପିଲା ପାଖରେ ସେଇ ସଂସ୍କାର ପଡିବ। ମା ଘେନି ତା ପିଲା ହେଇଥାଏ। ମନେ ପଡୁଛି ନିମାଇ ମହାନ୍ତିଙ୍କର ଗୋଟେ କବିତା, ଗାନ୍ଧୀ ମାତା ଥିଲେ ପରମ ଧାର୍ମିକା, ଗାନ୍ଧୀ ହେଲେ ଦେଶ ସେବକ, ଶିବାଜୀଙ୍କ ମାତା ଜିଜାବାଇ ଯୋଗୁ ସେ ସିନା ହେଲା ରଣରଙ୍କ, ପାଣ୍ଡବେ କୁନ୍ତି ପୁତ୍ର ତୁ କି ନ ଜାଣୁ, ମାତା ଗର୍ଭେ ଶୁଣି ଯୁଦ୍ଧ କୌଶଳ, କି ଯୋଦ୍ଧା ହେଲା ଅଭିମନ୍ୟୁ। ମା ଗର୍ଭରେ ମଧ୍ୟ ଛୁଆଟିଏ ଶୁଣୁଥାଏ, ମାକୁ ଶବ୍ଦ ଶୁଣୁଥାଏ। ଅଭିମନ୍ୟୁ ବାଳକ ମାତୃଗର୍ଭରେ ଚକ୍ରବ୍ୟୁହ ଭେଦ ଶୁଣି ଦେଇଥିଲା ମା, ବାପା କହୁଥିଲେ, ମା ଶୁଣୁଥିଲେ। ପେଟ ଭିତରେ ଥାଇ ଗର୍ଭସ୍ଥ ସନ୍ତାନ ଅଭିମନ୍ୟୁ ଚକ୍ରବ୍ୟୁହ କଥା ଶୁଣି ଦେଇଛି, ଭେଦ କରିଗଲା। ସେତିକିବେଳେ ମାଙ୍କର ଢୋଳ ଆସିଗଲା, କୁକୁଡ଼ା ବେଳରେ ଆସିଲା, ଶୋଇ ପଡ଼ିଥିଲେ, ଫେରିବା ବାଟ ଆଉ ଜାଣିପାରିଲା ନା। ତେଣୁ ମା ଯାହା ଶୁଣେ, ଗର୍ଭସ୍ଥ ସମୟରେ ମଧ୍ୟ ସଂସ୍କାର ଢାଳନ୍ତୁ। ମା କହୁଥିଲେ ନା, ଟିଭି ଦେଖା ଛାଡ଼ିଦିଅ। ମୁଁ ଭାବୁଛି ବର୍ତ୍ତମାନ ଭାଇମାନଙ୍କର ସବୁ କଣ ଟିଭି ଆଉ ବିବି, ଆକୁ ସହଜରେ ଆମେ ଛାଡ଼ିପାରିବୁ। ସମସ୍ତେ କଣ କରୁଛନ୍ତି? ଟିଭି, ନହେଲେ କହୁଛନ୍ତି କଣ ବିବି। ତେଣୁକରି ତିନିଟା ଜିନିଷ ମଧ୍ୟ ଆହୁରି ସଂସାରକୁ ଧ୍ୱଂସ କରିବାକୁ ବସିଲାଣି। ଗୋଟେ ହଉଛି କଣ? ଷ୍ଟାଇଲ। ଗୋଟେ ହଉଛି ସ୍ମାଇଲ, ଆଉ ଗୋଟେ ହଉଛି ମୋବାଇଲ। ଆମେ ଷ୍ଟାଇଲ ଛାଡ଼ି ପାରିବୁନି। ତାର ଦେଖି ମୋର ଡେଇଁଲା ଡାହାଣ ଆଖି। ବାପା ମା ବସିଛନ୍ତି, ପୁଅ ମଧ୍ୟ ବସିଛି, ଟିଭି ଦେଖା ଚାଲିଛି, ଟିଭି ଦେଖା ଚାଲିଛି। ମୁଁ ଯେବେ ପଚାରିଲି, ଭାଇ କାହିଁକି ଟିଭି ଦେଖୁଛ? ନା, ମୁଁ ମୁଡ ଫ୍ରି କରୁଛି। ସତ କଥା, ମୁଡ ଫ୍ରି କଣ ବୁଝିପାରୁନି ସାର୍, ଆପଣ ଜାଣିନାହାନ୍ତି ମୁଡ ଫ୍ରି କଣ? ଟିକେ ଆମେ ଚିତ୍ରହାର ଦେଖି, ଟିଭିରେ ଚିତ୍ରହାର ଦେଖି। ଚିତ୍ରହାର କଣ ଆସିବ ନା, ଫୁଲ ବଗିଚା ହେଇଥିବ, ଗୋଟେ।
ଠିକ ଅଛି, ହିରୋ ଆସିବେ, ହିରୋଇନ ଆସିବେ, ତାପରେ କଣ ହବ ନା ନାଚିବେ, ଡାନ୍ସ କରିବେ। ତାପରେ କଣ ହବ ନା ହିରୋ ତା ସ୍କୁଟିରେ ବସେଇକି ହିରୋଇନ କି ନେଇକି ପଳେଇଯିବ। ମୁଁ କହିଲି, କଣ ଭାଇ ଦେଖୁଛ କି? ନା, ମୋ ବାପା ଦେଖିବେ। ବୋଲି ବୟସ କେତେ? 80 ବର୍ଷ। ମାଙ୍କର ବୟସ 60 ବର୍ଷ। ନା, ଏଗୁଡାକ ଅନ୍ଧାର ରୁମରେ ଦେଖୁଛ? ଭାଇ, ମୁଁ ପ୍ରଶ୍ନ କରୁଛି, ସିଏ ହିରୋ ହିରୋଇନ ନେଇକିରି ପଳେଇଲା, ତମେ ତାଳି ମାରୁଛ ଅନ୍ଧାର କକ୍ଷରେ। ତମ ଝିଅ ଯଦି କୌଣସି ହିରୋ ପଛରେ ବସିକିରି ଆଜି ଚାଲିଯା, ତମେ ସେଠି ତାଳି ମାରିବ ତ? ତାଳି ମାରିପାରିବ ନାହିଁ। ତେଣୁକରି ହେ ମା ମାନେ, ତମେ ସଜାଗ ରହିଲେ ପୁଅ ଝିଅ କେବେ ହେଲେ ବ୍ୟତିକ୍ରମ ବାଟକୁ ଯିବେ ନାହିଁ, ଅସଜଡ଼ା ବାଟକୁ ଯିବେ ନାହିଁ। ମା ଜାଗିଲେ ନିଶ୍ଚିତ ଭାବରେ ପୁଅ ଭିତରେ ସଂସ୍କାର ହିଁ ସଂସ୍କାର ଭରିଯିବ, ଏହା ନିଶ୍ଚିତ କଥା। ତେଣୁକରି ମା ମାନଙ୍କର ଦାୟିତ୍ୱ ଅଛି କଣ? ପୁଅର ଲାଳନ ପାଳନ କରିବେ ନା, ପୁଅର ଲାଳନ ପାଳନ ଦାୟିତ୍ୱ ଅଛି। ଆଉ ପୁଅମାନେ ମଧ୍ୟ ଶିଖିବା ଦରକାର। ମଧୁବାବୁ ଲେଖିନାହାନ୍ତି, ବାପା ମା ଠାରୁ ବଡ ଦେବତା କିଏ ସ୍ୱର୍ଗ ରାଇଜେ ନାହିଁ। ଆରେ, ବାପା ମାଙ୍କ ଠାରୁ ବଡ ଦେବତା ଆଉ ସ୍ୱର୍ଗ ରାଜ୍ୟରେ ମଧ୍ୟ ନାହାନ୍ତି। ଆମେ ମନ୍ଦିର ଯାଉଛେ କାହିଁକି ନା ଠାକୁରଙ୍କୁ ଦେବତା ଦର୍ଶନ କରିବା ପାଇଁ। ଭାଇ, ଆମେ ଘରଟାକୁ ମନ୍ଦିର କରିପାରିବେ ବୋଲି, ଘରେ ଠାକୁରଙ୍କୁ ଖୋଜି ପାରୁନା ବୋଲି ଆମେ ବାହାର ମନ୍ଦିରକୁ ଯାଉଛେ। ଯଦି ଆମେ ଘରଟାକୁ ମନ୍ଦିର ବନେଇଦେବା, ତାହେଲେ ଆଉ ବାହାରେ ଦିଅଁ ଦେଖିବାର ଆବଶ୍ୟକତା ନାହିଁ। ମୋର ବହିରେ ଲେଖା ଅଛି, ଘରଟି ମୋହର ସୁନ୍ଦର ମନ୍ଦିର, ଦେବତା ମୋ ପିତା ମାତା, ତାଙ୍କରି ସେବାରେ ସବୁ ପୁଣ୍ୟ ମିଳେ, ଭୁଲିନି ଏହି କଥା। ପିଲାମାନେ, ଏଇ କଥାକୁ ଭୁଲନି। ଘରଟା ହଉଛି ତୁମର ମନ୍ଦିର। ମନ୍ଦିରରେ ଥାନ୍ତି କିଏ? ମନ୍ଦିରରେ କିଏ ଥାନ୍ତି? ଠାକୁର ଥାନ୍ତି। ତାହେଲେ ଘରଟା ଯଦି ମନ୍ଦିର ହେଲା, ସେ ମନ୍ଦିରର ଦେବତା କିଏ? ବାପା ଏବଂ ମା ହଉଛନ୍ତି ଦେବତା। ତାଙ୍କରି ସେବାରେ ସବୁ ପୁଣ୍ୟ ମିଳେ। ସିଏ ଚାହାନ୍ତି ନାହିଁ, ନିଜେ ଭୋକିଲା ରହିକରି ପୁଅର ପେଟ ପୁରାନ୍ତି। ତେଣୁକରି ପୁଅ ବିଗିଡ଼ିବା ଦରକାର ନାହିଁ। ଆଜି ମା ଯୋଉ ଶ୍ରମ ସାଧ୍ୟରେ ପୁଅକୁ ଲାଳନ ପାଳନ କରି ବଡ ମଣିଷ କରେ, ପୁଅ ବଡ ହେଲେ ତାକୁ ଭୁଲିବା କଥା ନୁହେଁ, କାରଣ ସେ ମାତୃ ଋଣ ସୁଝିବେ ନାହିଁ ଜନ୍ମେ।